ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯେଉଁ ଛୋଟ ଛୋଟ ପିଲାମାନଙ୍କର ସ୍କୁଲ ବନ୍ଦ ଅଛି, ସେଇ ଛୋଟ ଛୋଟ ପିଲାମାନଙ୍କୁ କେମିତି ଶୀଘ୍ର ଆମେ ଇଂରାଜୀ ଶିଖେଇବା, ସେଥିପାଇଁ ମୋର ଏକ ଛୋଟିଆ ଉପସ୍ଥାପନା। ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁବାସୀ, ପ୍ରଣାମ ଘେନିବ ମୋର ମା ଓ ମାଉସୀ। ଧ୍ୟାନ ଦେଇ ଶୁଣୁଥିବ ଛୋଟ ଛୋଟ ପିଲା, ପାଠ ପାଇଁ ମୋ ହୃଦୟ ରହିଅଛି ଖୋଲା। ଆଜିର ପାଠ ହେଲା ଇଂରାଜୀ ଅକ୍ଷର, ମନ ଦେଇ ଶୁଣିଦେଲେ ହେବ ଉପକାର। ଇଂରାଜୀରେ ସମୁଦାୟ 26 ଅକ୍ଷର, ଏ ଠାରୁ ଜେଡ୍ ଯାଏ ସେସବୁ ଅକ୍ଷର। ଦୁଇ ଭାଗ ହେଲା ପୁଣି 26 ଅକ୍ଷର। ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନାମ ହେଲା ତାର। ଇଂରାଜୀରେ ସ୍ୱରବର୍ଣ୍ଣ ପାଞ୍ଚଟି ଅକ୍ଷର, 21ଟି ବ୍ୟଞ୍ଜନ ବର୍ଣ୍ଣ ସେ ଯେ ଇଂରାଜୀର। A E I O U ସେ ଯେ ସ୍ୱର ବର୍ଣ୍ଣ, ରହିଗଲା ବାକି ଯାହା ସେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣକୁ ଇଂରାଜୀରେ ଭାୱେଲ କହନ୍ତି, ବ୍ୟଞ୍ଜନ ବର୍ଣ୍ଣକୁ ସେ ତ କନସୋନେଣ୍ଟ କହନ୍ତି। ଏ ଠାରୁ ଜେଡ୍ ଯାଏ ଶିଖିବ ଅକ୍ଷର, ଅଭ୍ୟାସ ପାଇଁ ଲେଖୁଥିବ ନୀତି ହସ୍ତାକ୍ଷର। ମା ମାଉସୀଙ୍କ ଠାରେ ରହିଲା ମୋ ଅଳି, ପଢ଼ାଇବ ଗେଲ କରି ଦେବ ନାହିଁ ଗାଳି। କହିଦେବେ ପିଲାମାନେ ଏ ଫର ଆପେଲ, ବନାନ କରିଦେବେ APPLE apple. ସେଉ ହେଲା ଓଡ଼ିଆ ଅର୍ଥ ସେ ଯେ ଆପେଲର। ବି ଫର ବୁକ୍ ବୋଲି ପିଲା କହିଦେବେ, BOOK book ବୋଲି ମନେ ରଖିଦେବେ। ବୁକ୍ ମାନେ ବହି ବୋଲି ବୁଝାଇ କହିବେ। କହିଦେବେ ପିଲାମାନେ ସି ଫର କ୍ୟାଟ୍, ପଢ଼ା ବେଳେ ହେବ ନାହିଁ ଜମା ତୁମେ ଦୁଷ୍ଟ। CAT cat ହେଲା ଅଟେ ସେ ବିଲେଇ, ମନ ଦେଇ ପଢ଼ିଗଲେ ମିଠା ଆଣିବେ I. D for dog ବୋଲି ପିଲା ପଢ଼ିଯିବେ, DOG dog ମାନେ କହିବ କୁକୁର। କୁକୁର ଯେ ଜଗୁଥାଏ ନୀତି ଆମ ଘର, ଭୋ ଭୋ କରିଦେଲେ ପଳାଏ ଯେ ଚୋର। ଇ ଫର ଏଲିଫ୍ୟାଣ୍ଟ ଆମେ ପଢ଼ିଯିବା, ELEPHANT elephant ଆମେ ଯେ କହିବା। ଏଲିଫ୍ୟାଣ୍ଟ ମାନେ ହାତୀ, ରହେ ଜଙ୍ଗଲରେ, ଡାଳପତ୍ର ଭାଙ୍ଗିଯାଏ ହାତୀ ତା ଶୁଣ୍ଢରେ। ପଢ଼ିଯିବ ପିଲାମାନେ ଏ ଫର ଫ୍ଲାୱାର, ବନାନ କରିଦେବା FLOWER। ଫୁଲ ହେଲା ଓଡ଼ିଆ ଅର୍ଥ ସେ ଯେ ଫ୍ଲାୱାରର। ଜି ଫର ଗୋଟ ବୋଲି ପିଲା ପଢ଼ି ଯିବେ, GOAT ଗୋଟ ମାନେ ଅଟେ ସେ ଯେ ଛେଳି। ଉତ୍ସାହିତ କରୁଥିବ ଦେଇ କରତାଳି। ପଢ଼ିଯିବ ପିଲାମାନେ ଏଚ୍ ଫର ହର୍ସ, ଜ୍ଞାନ ବୁଦ୍ଧି ଆଣିଦେଉ ଏ ନୂଆ ବରଷ। HORSE horse ମାନେ ଅଟେ ସେ ଯେ ଘୋଡ଼ା। ଇଂରାଜୀ ସହଜ ପାଠ ନୁହେଁ ଜମା କଡ଼ା। I for ice ବୋଲି ପିଲା ପଢ଼ିଯିବେ, ICE ice ମାନେ ଅଟେ ଯେ ବରଫ। ପ୍ୟାଣ୍ଟ ସାର୍ଟ ସଫା କରିବ ପକାଇ ସର୍ଫ। ପିଲାମାନେ କହିଦେବେ ଜେ ଫର ଜାକେଲ, ବାମ ପଟେ ଚଲାଇବ ତୁମେ ସାଇକେଲ। JACKL jackal ମାନେ ଅଟେ ଯେ ବିଲୁଆ, ସ୍ୱାସ୍ଥ୍ୟ ପାଇଁ ଭାରି ଭଲ ଖାଇଲେ ହାଲୁଆ। ପିଲାମାନେ କହିଦେବେ K for kite, KITE kite Odia ଅର୍ଥ ହେଲା ଅଟେ ଯେ ଗୁଡ଼ି। ସୁଆଦିଆ ଭାରି ଲାଗେ ମିକ୍ସଚର ସାଙ୍ଗେ ମୁଢ଼ି। ଏ ଏଲ୍ ଫର ଲାୟନ ବୋଲି ପିଲା ପଢ଼ିଯିବେ, LION ଲାୟନର ମାନେ ହେଲା ଅଟେ ସେ ଯେ ସିଂହ। ବିଛଣାରୁ ଉଠି ତୁମେ ଆଗ ଧୋଇବ ମୁହଁ। ଏ ଏମ୍ ଫର ମ୍ୟାନ ବୋଲି ପିଲା କହିଦେବେ, MAN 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 ମ୍ୟାନର ଓଡ଼ିଆ ମାନେ କହିବ ମଣିଷ। ମିଠା ମିଠା ଭାରି ଲାଗେ ପାଚିଲା ପଣସ। ପିଲାମାନେ କହିଦେବେ ଏନ୍ ଫର ନେଷ୍ଟ, ବାପା ମାଆଙ୍କୁ ଦେବ ନାହିଁ ଜମା କେବେ କଷ୍ଟ। NEST nest ମାନେ ଚଢ଼େଇର ବସା। ପିଲାମାନେ ପଢ଼ିଯିବେ ଓ ଫର ଓରେଞ୍ଜ, ସନ୍ଧ୍ୟା ନ ହେଉଣୁ ତୁମେ ଘରେ ଯେ ପହଞ୍ଚ। ଏ ORANGE ଓରେଞ୍ଜର ଓଡ଼ିଆ ମାନେ ଅଟେ ଯେ କମଳା। ପି ଫର ପେନ୍ ବୋଲି ପିଲା କହିଦେବେ, PEN ପେନ୍ର ଅର୍ଥ ହେଲା ଅଟେ ଯେ କଲମ। ଘାରେ ଲଗାଇଦେବ ନିଶ୍ଚୟ ମଲମ। କ୍ୟୁ ଫର କ୍ୱାଇଲ୍ ବୋଲି ପିଲା ପଢ଼ିଯିବେ। QUILL, କ୍ୱାଇଲ୍ର ମାନେ ହେଲା ଚଢ଼େଇର ପର। ନିଶ୍ଚୟ ଖାଇବ ଔଷଧ ଯଦି ଥିବ ଜ୍ୱର। ପିଲାମାନେ କହିଦେବେ R for rat, RAT, ରାଟ୍ର ଓଡ଼ିଆ ମାନେ ଅଟେ ସେ ଯେ ମୂଷା। ଚଢ଼େଇ ରହୁଥାଏ ବାନ୍ଧି ଗଛରେ ଯେ ବସା। ଏସ୍ ଫର୍ ଷ୍ଟାର ବୋଲି ପିଲା କହିଦେବେ। STAR, star ମାନେ ଅଟେ ଯେ ତାରା। ଆଗକାଳରେ ଚିଠି ନେଇ ଯାଉଥିଲେ ପାରା। ପିଲାମାନେ କହିଦେବେ ଟି ଫର୍ ଟାଇଗର। ବନାନ କରି କହିଦେବା TIGER, ଟାଇଗରର ଓଡ଼ିଆ ମାନେ କହିଦେବ ବାଘ। ପିଲାମାନେ କହିଦେବେ you for umbrella. ପାଠ ପଢ଼ି ଗଲେ ତୁମେ ହେବ ସୁନା ପିଲା। UMBRELL, ଅମ୍ବ୍ରେଲାର ମାନେ ହେଲା ଛତା। ବେସର ବାଟି ମା କରନ୍ତି ଓଉର ରାଇତା। ଭି ଫର୍ ଭ୍ୟାସ ବୋଲି ପିଲା ପଢ଼ିଯିବେ। VAC, ଭେସ ମାନେ ଅଟେ ଫୁଲଦାନୀ। ଧ୍ୟାନ ଦେଇ ପଢ଼ିଗଲେ ନିଶ୍ଚୟ ହେବ ଜ୍ଞାନୀ। ଡବ୍ଲ୍ୟୁ ଫର୍ ୱାଚ୍ ବୋଲି ପିଲା କହିଦେବେ। WATCH, watcher ମାନେ ହେଲା ଘଣ୍ଟା। ରାସ୍ତା ଦେଖି ଚାଲୁଥିଲେ ପଶିବ ନାହିଁ କଣ୍ଟା। ପିଲାମାନେ କହିଦେବେ ଏକ୍ସ ଫର୍ ଏକ୍ସରେ। ବହି ଖାତା ସଜାଡ଼ି ରଖ ତୁମ ବ୍ୟାଗରେ। ଏକ୍ସରେ, XRAY, ଏକ୍ସରେର ଓଡ଼ିଆ ମାନେ ରଞ୍ଜନ ଯେ ରଶ୍ମି। ୱାଇ ଫର୍ ୟେଲୋ ବୋଲି ପିଲା ପଢ଼ିଯିବେ। YELLOW, ୟେଲୋର ଓଡ଼ିଆ ଅର୍ଥ ସେ ଯେ ହଳଦିଆ। ଅନଲାଇନ୍ ପାଠ ପଢ଼ିବ ନ ହୋଇ ଛାନିଆ। ପିଲାମାନେ କହିଦେବେ ଜେଡ୍ ଫର୍ ଜିରୋ। ମନ ଦେଇ ପଢ଼ୁଥିଲେ ପାଠରେ ହେବ ହିରୋ। ZERO, ଜିରୋର ଓଡ଼ିଆ ମାନେ ଅଟେ ଯେ ଶୂନ। ଜଗି ରଖି ପଢ଼ିଗଲେ ବଢ଼ିବ ସମ୍ମାନ।
ଏହିପରି ଯଦି ଆମେ ପିଲାମାନଙ୍କୁ ଅଭ୍ୟାସ କରାଇବା, ତେଣୁ ମୁଁ ମୂଳରୁ ବର୍ତ୍ତମାନ ଦେଖାଇ ଦେଉଛି। ଆମେ ଆରମ୍ଭ କଲେ ଛୋଟ ପିଲାଙ୍କ ପାଇଁ ଇଂରାଜୀ ଶିକ୍ଷା। ତେଣୁ ଏ ଠାରୁ ଆମର ଜେଡ଼୍ ପର୍ଯ୍ୟନ୍ତ 26ଟି ଅକ୍ଷର ସ୍ୱରବର୍ଣ୍ଣ ବିଭିନ୍ନ ଭାଗ କରାଗଲା। ତେଣୁ A E I O U ପାଞ୍ଚଟି ହେଲା ସ୍ୱରବର୍ଣ୍ଣ ବା ଭାୱେଲ୍, ବ୍ୟଞ୍ଜନ ବର୍ଣ୍ଣ ହେଲା କନସୋନାଣ୍ଟ, ଇଏ ହେଲା 21ଟି। ତେଣୁ ଏ ଫର୍ ଆପେଲ୍ ତା ବନାନ, ତା ଯେଉଁ ସ୍ପେଲିଂ ସହ ଯଦି ଆମେ ମନେ ରଖିବା ଏବଂ ତାର ଓଡ଼ିଆ ଅକ୍ଷର ମନେ ରଖିବା ଏବଂ ସେ ପିଲାଟି ଚାହିଁଲେ ସଙ୍ଗେ ସଙ୍ଗେ ଇଂରାଜୀ ଶିଖିପାରିଥିବ। ଆଶା କରୁଛି ଭଲ ଲାଗିଥିବ। ଧନ୍ୟବାଦ।